କଟକରେ ସେକ୍ସ୍ ରାକେଟ ଉପରେ କମିଶନରେଟ ପୋଲିସର ଚଢାଉ। କଟକର ଜନଗହଳିପୂର୍ଣ୍ଣ ସ୍ଥାନ ଅଞ୍ଚଳରେ ଏକ ଘରେ ଚାଲିଥିଲା ସେକ୍ସ କାରବାର। ଆଜି କମିଶନରେଟ ପୋଲିସ ଚଢାଉ କରି 5 ଜଣ ଯୁବତୀ, ଜଣେ ଗ୍ରାହକ ଓ ଜଣେ ଦଲାଲଙ୍କୁ ଗିରଫ କରିଛି। ତୁଳସୀ କ୍ଷେତ୍ର ନ୍ୟୁଜ୍ ନାଁରେ କାର୍ଯ୍ୟାଳୟ ଖୋଲି ଏଭଳି କାରବାର ଚାଲୁଥିବା ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ରୁମ୍ରୁ ଗର୍ଭ ନିରୋଧକ, ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ସହ ତୁଳସୀ କ୍ଷେତ୍ର ନ୍ୟୁଜ୍ ଲେଖାଥିବା ହୋର୍ଡିଂ ମଧ୍ୟ ରହିଛି। ଅଧିକ ତଦନ୍ତ କରାଗଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ଚର୍ଚ୍ଚା ଜୋର ହେଉଛି। Bureau report, Odisha Voice 24।